ହ୍ୟାଲୋ ଡିୟର, ଆଜିର ଏହି ଭିଡ଼ିଓରେ ଆମେ ହିଷ୍ଟ୍ରିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହା ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁର ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ, ୟୁନିଟ୍ 1ରୁ ହିଷ୍ଟ୍ରିର important question. Explain about the source of Indian history. Explain about the source of Indian history. Bharat ଇତିହାସର ଉପାଦାନ ବିଷୟରେ ଆଲୋଚନା କର, ପ୍ରଥମ କ୍ୱେଶ୍ଚିନ୍ ରହିଛି। Then describe about the 16 Mahajanapadas. 16 ମହାଜନପଦ ବିଷୟରେ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, explain about the Rig Vedic age. ଦେଖନ୍ତୁ, ରିଗ୍ ବେଦିକ ଏଜ୍ ଦୁଇଟି ରହିଛି, ଗୋଟିଏ ରହିଛି ରିଗ୍ ବେଦିକ ଆଣ୍ଡ ଏନଦର ରହିଛି ଲେଟର ବେଦିକ ଏଜ୍। ଆପଣ ଯଦି ଦୁଇଟି କଭର କରିଥିବେ, ତାହେଲେ କ୍ୱେଶ୍ଚିନ୍ ଯଦି ଆସେ ରିଗ୍ ବେଦିକ ଏଜ୍ ବିଷୟରେ, ତାହେଲେ ଆପଣ ଯେଉଁ କ୍ୱେଶ୍ଚିନ୍ ମଧ୍ୟ ଆପଣ ଆଟେଣ୍ଡ କରିପାରିବେ। ନେକ୍ସଟ ଦେଖନ୍ତୁ ୟୁନିଟ୍ 2ରୁ। ତାହେଲେ ଦେଖନ୍ତୁ, ୟୁନିଟ୍ 2ରୁ କେତେ ଗୁଡ଼ିଏ important question. Describe the contribution of Gupta age. ଗୁପ୍ତ ଯୁଗର ଅବଦାନ ବିଷୟରେ ଆଲୋଚନା କର। ଗୁପ୍ତ ଯୁଗର ଯେକୌଣସି ଅବଦାନ ବିଷୟରେ ମଧ୍ୟ ଏକ୍ସାମିନର ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, explain about the religious movement in 6th century BC. ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ହୋଇଥିବା ଯେଉଁ ଯେଉଁ ଧର୍ମ ଆନ୍ଦୋଳନ ହୋଇଥିଲା, ଆପଣମାନେ ଦୁଇଟି ଆନ୍ଦୋଳନକୁ କଭର କରିବେ ଏବଂ ଏହା ମଧ୍ୟ ସେମ୍ କ୍ୱେଶ୍ଚିନ୍ ଆସିପାରେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ହୋଇଥିବା ଧର୍ମ ଆନ୍ଦୋଳନ ବିଷୟରେ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the causes and consequence of Kalinga War? Kalinga ଯୁଦ୍ଧର କାରଣ ଏବଂ ଫଳାଫଳ ବିଷୟରେ ଆଲୋଚନା କର। ନେକ୍ସଟ ୟୁନିଟ୍ 3ରୁ କେବଳ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, explain about the Sufi and Bhakti movement. ସୁଫି ଓ ଭକ୍ତି ଆନ୍ଦୋଳନ ବିଷୟରେ ଆଲୋଚନା କର। ତାହେଲେ ଦେଖନ୍ତୁ, ୟୁନିଟ୍ 4ରୁ କେତେ ଗୁଡ଼ିଏ important question. Describes about the Quit India movement. Bharat ଛାଡ଼ ଆନ୍ଦୋଳନ ବିଷୟରେ ଆଲୋଚନା କର। ଦେଖନ୍ତୁ, ଏହା ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଭାରତ ଛାଡ଼ ଆନ୍ଦୋଳନ ହେଲେ ଆପଣମାନେ କ'ଣ କରିବେ? ଇଣ୍ଡିଆକୁ କଭର କରିବା ସହିତ ସେ ସମୟରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର ଭୂମିକା କିମ୍ବା ତାହାର ପ୍ରଭାବ କିପରି ରହିଥିଲା, ସେ ବିଷୟରେ ମଧ୍ୟ ପଢ଼ିଥିବେ। ଆପଣମାନେ ଯେଉଁ କ୍ୱେଶ୍ଚିନ୍ ଆସିଲେ ମଧ୍ୟ ଏକ୍ଜାମରେ ଆଟେଣ୍ଡ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, explain about the civil disobedience movement. ଅସହଯୋଗ ଆନ୍ଦୋଳନ ବିଷୟରେ ଆଲୋଚନା କର। ଅସହଯୋଗ ଆନ୍ଦୋଳନ ଓଡ଼ିଶାର ମଧ୍ୟ କଭର କରିଥିବେ। ଓକେ, ଏବଂ ନେକ୍ସଟ କ୍ୱେଶ୍ଚିନ୍ ରହିଛି, what are the causes of Great Revolt of 1857? 1857 ର ଯାହା ବି ମହାନ ବିଦ୍ରୋହ ହୋଇଥିଲା, ତାହାର କାରଣ କ'ଣ ଥିଲା? ଯେଉଁ ସବୁ କାରଣ ପଲିଟିକାଲ କଜେସ୍, ପଲିଟିକାଲ, ତାପରେ ରହିଛି ଇକୋନୋମିକ କଜେସ୍, ଅର୍ଥନୈତିକ କାରଣ, ତାପରେ ରାଜନୈତିକ କାରଣ, ଯେଉଁ ସବୁ କାରଣ ରହିଛି ପ୍ରତ୍ୟେକ କାରଣକୁ ଆପଣମାନେ କଭର କରିଥିବେ। ଯେଉଁ କ୍ୱେଶ୍ଚିନ୍ 1857ରୁ ଆସିଲେ ମଧ୍ୟ ଆପଣମାନେ ଏହାକୁ ଠିକ ଭାବରେ ଆଟେଣ୍ଡ କରିପାରିବେ। ନେକ୍ସଟ ୟୁନିଟ୍ ରହିଛି କେବଳ ଗୋଟିଏ question. Describe the contribution of Gopabandhu Das and Krishnachandra Gajapati toward the formation of Odisha. ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଗୋପବନ୍ଧୁ ଦାସ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ଆଲୋଚନା କର। ଏହା ମଧ୍ୟ ଗୋଟିଏ ଆସିପାରେ କ୍ୱେଶ୍ଚିନ୍। ଆଣ୍ଡ ଏନଦର କ୍ୱେଶ୍ଚିନ୍ ରହିଛି ଫିମେଲ ମାନଙ୍କର, ଯାହା ରହିଛି ମାଳତୀ ଦେବୀ, ଏମାନଙ୍କର ମଧ୍ୟ ଆସିପାରେ ଅବଦାନ। ତାହେଲେ ଦୁଇଟି କ୍ୱେଶ୍ଚିନ୍କୁ ଯଦି ଭଲ ଭାବରେ ଆଟେଣ୍ଡ କରିଥିବେ କିମ୍ବା କଭର କରିଥିବେ, ତାହେଲେ ଆପଣମାନେ କ୍ୱେଶ୍ଚିନ୍ ମଧ୍ୟ ଠିକ ଭାବରେ ଆଟେଣ୍ଡ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ କିମ୍ବା ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।